ନମସ୍କାର ଦର୍ଶକ ବନ୍ଧୁ, ଏ ଧରାପୃଷ୍ଠକୁ ଯେବେ ଯେବେ ବିପଦ ଆସିଛି, ସେତେବେଳେ ଭଗବାନ ଜନ୍ମଗ୍ରହଣ କରି ବିପଦକୁ ଦୂରାଇଛନ୍ତି। ହେଲେ କେବେ ଆପଣ ଭାବିଛନ୍ତି କି କଳିଯୁଗର ସମସ୍ୟାକୁ ସମାଧାନ କରିବା ପାଇଁ ଭଗବାନ ଜନ୍ମ ନେବେ ବୋଲି? ମୁଁ ଜାଣିଛି ଏହା ଆପଣ କେବେ ଭାବିନଥିବେ, କାରଣ କଳିଯୁଗରେ ବହୁତ ପାପର ମାତ୍ରା ବଢ଼ିଗଲାଣି। ହେଲେ ମୁଁ ଯଦି ଆପଣଙ୍କୁ ଆଜି ଭିଡ଼ିଓରେ ଦେଖାଇବି ଭଗବାନ ଜନ୍ମ ନେଇଛନ୍ତି ବୋଲି, ତାହେଲେ କଥାଟା ଆପଣଙ୍କୁ କିପରି ଲାଗିବ? ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣା ଖୋର୍ଦ୍ଧା ଜିଲ୍ଲାର ଟିକସପଡ଼ା ଗ୍ରାମରେ। ଟିକସପଡ଼ା ଗ୍ରାମରେ ପାଖାପାଖି 10ରୁ 15 ଦିନ ହେବ ଖାଲି ଜ୍ୱର ହେଉଛି। ସେମାନେ ଯେତେ ଡକ୍ଟର ଦେଖାଇ ମେଡ଼ିସିନ ଖାଇଲେ ମଧ୍ୟ ଜମା ବି ଭଲ ହେଉନି। ଖାଲି ଏତିକି ନୁହଁ, ଏହି ଜ୍ୱର ପାଇଁ ସରକାର ତାଙ୍କ ଗାଁରେ ମେଡ଼ିକାଲ କ୍ୟାମ୍ପ ବସାଇଥିଲେ। ଏସବୁ ସତ୍ତ୍ୱେ ଜ୍ୱରରେ ଗାଁରେ ପାଖାପାଖି 2 ଜଣଙ୍କର ମୃତ୍ୟୁ ଘଟିଲା। ଏ ଦୃଶ୍ୟ ଦେଖି କିଛି ଲୋକ କହିଲେ ଗାଁକୁ ଅଭିଶାପ ଲାଗିଛି, ଆଉ କିଛି ଲୋକ କହିଲେ ଗାଁ ଏବେ ଧ୍ୱଂସ ହୋଇଯିବ। ଏପରି ଭାବର କଥା ଗାଁର ସମସ୍ତ ଲୋକଙ୍କୁ ଡରାଇ ରଖିଥିଲା। ତେଣୁ ସବୁ ଲୋକଙ୍କ ମୁହଁରେ ବାସ୍ ଖାଲି ଗୋଟିଏ କଥା, ଆମେ ଆଉ ବଞ୍ଚିବା ନାହିଁ। ହେଲେ ଏପରି ପରିସ୍ଥିତିରେ ରମାକାନ୍ତ ଖଟୁଆ ସ୍ତ୍ରୀ ଗର୍ଭରୁ ଜନ୍ମ ନେଲା ଏକ ଛୁଆ। କିନ୍ତୁ ଏହା କୌଣସି ସାଧାରଣ ଛୁଆ ନଥିଲା, ଏହା ଥିଲା ପ୍ରଭୁ ଗଣେଶଙ୍କ ଅବତାର। ପିଲାଟି ଦେଖିବାକୁ ପୁରା ପ୍ରଭୁ ଗଣେଶଙ୍କ ପରି। ଏ ଦୃଶ୍ୟ ଦେଖି ଗାଁରେ ହରିବୋଲ ଶବ୍ଦ ଗୁଞ୍ଜରିତ ହେଲା ଓ ସେ ଛୁଆ ଜନ୍ମ ହେବା ମାତ୍ରେ ଗାଁରେ ଜ୍ୱର କୁଆଡ଼େ ଭଲ ହୋଇଗଲା। ପାଖାପାଖି ଗୋଟେ କିମ୍ବା 2 ଦିନ ପରେ ସେ ଛୁଆ ଶୂନ୍ୟରେ ଅଦୃଶ୍ୟ ହୋଇଗଲା।